ଜମ୍ମୁ ଏୟାରଫୋର୍ସ ଷ୍ଟେସନରେ ଡ୍ରୋନ୍ ଆକ୍ରମଣ ଏବଂ ଲଗାତାର ଜମ୍ମୁ ଆକାଶରେ ଅଜଣା ଡ୍ରୋନ୍ ଉଡ଼ିବା ପରେ ସୀମାବର୍ତ୍ତୀ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥା ନେଇ ଚିନ୍ତା ପ୍ରକାଶ କରିଛନ୍ତି ସେନା ପ୍ରମୁଖ ଜେନେରାଲ ମନୋଜ ମୁକୁନ୍ଦ ନରୱାଣେ। ସେ କହିଛନ୍ତି, କୌଣସି ପ୍ରକାର ଆକ୍ରମଣ ସହ ମୁକାବିଲା କରିବା ପାଇଁ ପ୍ରସ୍ତୁତ ଅଛି ଭାରତୀୟ ସେନା। ଏବେ ଡ୍ରୋନ୍ ଟେକ୍ନୋଲୋଜି ବ୍ୟବହାର ଉପରେ ଆମେ ଆମ କ୍ଷମତା ବଢ଼ାଉଛୁ। ଘାଟିରେ ସୁରକ୍ଷା ବ୍ୟବସ୍ଥା ବଢ଼ିଯାଇଛି। ଆତଙ୍କବାଦୀ କାର୍ଯ୍ୟକଳାପ ମଧ୍ୟ ବନ୍ଦ ହୋଇଯାଇଛି। ଆତଙ୍କବାଦୀମାନେ ଭାରତୀୟ ସେନାଙ୍କୁ ଦ୍ୱନ୍ଦ୍ୱରେ ପକାଇବା ପାଇଁ ଏଭଳି ନୂଆ ଶୈଳୀ ଆପଣାଇଛନ୍ତି। ଗତ କିଛିଦିନ ଧରି ଜମ୍ମୁ ଆକାଶରେ ଅଜଣା ଡ୍ରୋନ୍ ଉଡ଼ିବା ନେଇ ଭାରତୀୟ ସେନାର ଚିନ୍ତା ବଢ଼ିଯାଇଛି। ଡ୍ରୋନ୍କୁ ବ୍ୟବହାର କରି ବିସ୍ଫୋରଣ କରାଇବା ଭଳି ଷଡ଼ଯନ୍ତ୍ର ପଛରେ ପାକିସ୍ତାନକୁ ଦାୟୀ କରିଛି ଭାରତୀୟ ସେନା। ସେପଟେ ଏୟାରଫୋର୍ସ ଷ୍ଟେସନ ଉପରେ ଡ୍ରୋନ୍ ଆକ୍ରମଣ ନେଇ ଏନ୍ଆଇଏ ତଦନ୍ତ ଆରମ୍ଭ କରିଛି।